ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 12:30, ନାଇଁ, ଗୋଟେ ପାଖାପାଖି ହେଇଗଲାଣି। ଆଉ ତ ଭାବିଲି କି ଆଜି ଆପଣମାନଙ୍କୁ ବ୍ଲଗ୍ଟା ଷ୍ଟାର୍ଟ ମାନେ ସେୟାର କରିବି ଆଜିର ଡେଲି ବ୍ଲଗ୍ସ, ଆଜି କ'ଣ କରୁଛୁ କ'ଣ ନାହିଁ। ଆଉ ତ ଆପଣମାନେ ବି ବହୁତ ଜଣ କହୁଛନ୍ତି ଡେଲି ବ୍ଲଗ୍ସ ଆଣନ୍ତୁ, ଡେଲି ବ୍ଲଗ୍ସ ଆଣନ୍ତୁ। ତ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆଣିପାରୁନୁ। ତ ମୁଁ ଯେତେବେଳେ ମାନେ ଏମିତି ଫ୍ରି ରହୁଛି, ତ ଭାବୁଛି କି ଆପଣମାନଙ୍କୁ ସେୟାର କରିବି ବୋଲି, ତ ଆପଣମାନଙ୍କୁ ମାନେ ବ୍ଲଗ୍ ସେୟାର କରିଦେଉଛି। ତ ଆଜି ଭାବିଲି ଆପଣମାନଙ୍କୁ ବହୁତ ଦିନ ହେଇଗଲାଣି ଡେଲି ବ୍ଲଗ୍ସ କିଛି ସେୟାର କରିନି, ତ ଭାବିଲି କି ଆଜି ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି ଆଜି ଆମେ କ'ଣ କରୁଛୁ କ'ଣ ନାହିଁ। କାହିଁକି ନା ଆଜି ଆକ୍ଚୁଆଲି ଆମର ହେଉଛି ସ୍ପେଶାଲ ପଖାଳ ଥାଳି, ଗୋଟେ ପଖାଳ ଆଜି ଥାଳି କରିକି ଖାଉଛୁ। ତ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଟିକେ ସେୟାର କରିଦେବି ଆଜିର ମାନେ କ'ଣ କ'ଣ ଆମେ ପଖାଳ ଥାଳି ଆଜି ବନେଇଛୁ କ'ଣ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଭାବିଲି ସେୟାର କରିବି ବୋଲି ବ୍ଲଗ୍ଟିକୁ ମାନେ ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଆକ୍ଚୁଆଲି ସବୁ କିଛି ଆଇଟମ୍ ବନେଇ ସାରିଲିଣି। ମୁଁ ଏବେ ହିଁ ବ୍ଲଗ୍ଟିକୁ ମୋର ମନେ ପଡ଼ିଲା ତ ଷ୍ଟାର୍ଟ କଲି। ଭାବିଥିଲି କ'ଣ ଭାଇ ତ ଷ୍ଟାର୍ଟ କଲି, ଭାବିଥିଲି କ'ଣ ଭାଇ ତ ଷ୍ଟାର୍ଟ କଲି, ଭାବିଥିଲି କ'ଣ ଭାଇ ଗୋଟେ ପୋକ ପଳେଇ ଆସିଲା। ତ ମୁଁ ଭାବିଲି କି ମାନେ ଭାବିଥିଲି କି କରିବା ଆଗରୁ ରୋଷେଇ ଆପଣମାନଙ୍କୁ ସେୟାର କରିବି, ବଟ୍ ମାନେ ଫିର୍ ବି ତରତର ତରତର ଭିତରେ ମାନେ ରୋଷେଇ କରିଦେଲି, ତ ସେଥିପାଇଁ ଆଉ ଭୁଲିଗଲି, ଆଉ ସେୟାର କରିପାରିଲିନି। ଏବେ ରୋଷେଇ ସରିଗଲା ପରେ ହିଁ ମାନେ ସେୟାର କଲି। ତ ଆକ୍ଚୁଆଲି ମୋ ଭାଇ ଆସିଛି ଘରକୁ, ତ ସେ ହିଁ କହିଲା କି ଦିଦି, ପଖାଳ ଥାଳି ଟିକେ ବନାଅ ତ ଖାଇବା। ତ ସେଥିପାଇଁ ମୁଁ ମାନେ ତାର ମାନେ ତା ଖାତିର, ତା କଥାକୁ ରଖିକିନା ମୁଁ ଆକ୍ଚୁଆଲି ଆଜି ପଖାଳ ଥାଳି ହିଁ ବନେଇଛି। ଆଉ କ'ଣ କ'ଣ ଆଇଟମ୍ ସବୁ ବନେଇଛି ଯେତିକି କମ୍ ସମୟ ଭିତରେ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମାନେ କେଉଁ କେଉଁ ଆଇଟମ୍ ସବୁ ବନେଇଛି, ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଚାଲନ୍ତୁ ଦେଖ ମାନେ, ଏଠି ପଖାଳ କରିବା ପାଇଁ ଏଠି ଭାତଟା ମୁଁ ରେଡ଼ି କରିଦେଇଛି। ଏଠି ଭାତ ହେଇଯାଇଛି। ତ ଏଠି ଦେଖନ୍ତୁ, ଆଳୁକୁ ମାନେ ଯେଉଁ କଷା ଟାଇପ୍ର ଯେଉଁ ପଘାରି ଦେଇଛି ହେଲା, ତାକୁ ଭଲ ଭାବରେ ଟିକେ ମାନେ ପିଆଜ ଫିଆଜ ଦେଇକିନା, ପିଆଜ, ଜିରା ଆଉ ଟିକେ ମାନେ କ'ଣ ଯେଉଁ ଭେସୁଙ୍ଗା ପତ୍ର, ତା ସହିତ ଲୁଣ, ବାସ୍ ଏତିକି। ଆଉ ଆଳୁକୁ ସିଝିକି ରଖିଥିଲି, ତାକୁ ବାସ୍ ପକେଇକି ଆକୁ ଟିକେ ଭଲ ଭାବରେ ଟିକେ କରିଦେଇଛି। ତା ସହିତ ଟିକେ ଦେଖନ୍ତୁ, ମାଛ ଆଣିଥିଲେ ବାବୁ ଯାଇକିନା, ଯେହେତୁ ଆଜି କହିଲେ କି ସମସ୍ତେ ମାଛ ଭଜା ଖାଇବେ ବୋଲି, ତ ମାଛକୁ ଏଠି ଭାଜି ଦେଇଛି। ତ ତା ସହିତ ଏଠି ଚିଙ୍ଗୁଡ଼ି ଟିକେ ଆଣିଥିଲେ, ଚିଙ୍ଗୁଡ଼ିକୁ ବି ଭାଜି ଦେଇଛି। ବାସ୍ ଏତିକି କରିଦେଇଛି। ଆଉ ଏକୁ ମୁଁ ଆଉ ଆକ୍ଚୁଆଲି ମସଲା ଫସଲା କଲିନି, କାରଣ ପଖାଳ ସହିତ ଖାଇବାର ଅଛି, ମସଲା ଫସଲା ଭଲ ଲାଗିବନି। ତ ସେଥିପାଇଁ ବାସ୍ ମାଛକୁ ନର୍ମାଲି ଡ୍ରାଏ ଫ୍ରାଏ କରିଦେଇଛି ଆଉ ଚିଙ୍ଗୁଡ଼ିକୁ ବି ଡ୍ରାଏ ଫ୍ରାଏ କରିଦେଇଛି, ବାସ୍ ଏତିକି। ଆଉ ଏଠି କରିଦେଇଛି ପାଗ, ଆଉ ଯେଉଁଟାକି ଆପଣମାନେ ଜାଣିଛନ୍ତି ଆମ ଓଡ଼ିଆମାନଙ୍କର ହେଉଛି ପ୍ରିୟ, ମାନେ ପଖାଳ ହେଲେ ପାଗଟା ନିହାତି ଦରକାର। ତା ସହିତ ଏଠି ହେଉଛି ବଡ଼ି ଚୁରା। ଆଉ ଆପଣମାନେ ବି ଜାଣନ୍ତି ଆମ ଓଡ଼ିଆମାନଙ୍କର ପ୍ରିୟ ହେଉଛି ବଡ଼ି ଚୁରା, ପଖାଳ ହେଲେ ବଡ଼ି ଚୁରାଟା ଥୟ। ତ ଏଠି ବଡ଼ିକୁ ସେମିତି ଭାଜିକିନା ବାସ୍ ଅଳ୍ପ ଟିକେ ଟିକେ ସୋରିଷ ତେଲ ଦେଇଦେଲି ଆଉ ଲୁଣ ଟିକେ, ତା ସହିତ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା ସବୁ ପକେଇକି ତାକୁ ଭଲ ଭାବରେ ଟିକେ ଛେଚି ଦେଇଛି। ଏଠି ପାଗଟା ବି ସେମିତି ଟମାଟୋକୁ ପୋଡ଼ିକିନା ଟିକେ ଆଳୁ ସିଝା ଯେଉଁ ଥିଲା ତାକୁ ବି ପକେଇ ଦେଇଛି, ଟିକେ ସୋରିଷ ତେଲ ଆଉ ଲଙ୍କା, ତା ସହିତ ପିଆଜ ଆଉ କ'ଣ ରହିଲା, ପିଆଜ, ତା ସହିତ ରହିଲା ଟିକେ ଆମର ରସୁଣ, ୟାକୁ ପକେଇକିନା ଟିକେ ଭଲ ଭାବରେ ପାଗଟା କରିଦେଇଛି। ଆଉ ବାସ୍ ଏତିକି ହେଉଛି ଜିନିଷ, ଏତିକି ଏତିକି ଆଇଟମ୍ ସବୁ ଆଜି ବନେଇଛି ଗୋଟେ ଘଣ୍ଟା ଭିତରେ ହିଁ, ତରତର ତରତର ଭିତରେ। ତ ଚାଲନ୍ତୁ ଆଉ ବାଢ଼ିଦେବା ଖାଇବାକୁ, ବହୁତ ଜୋର ଭୋକ ଲାଗିଲାଣି। ଆପଣମାନେ ବି ଜାଣିଛନ୍ତି, ଟିକେ ଆଇଁଷ କି ଏମିତି ପଖାଳ, ଟିକେ ସବୁ ଭେରାଇଟିଜ୍ ହେଲେ ଭୋକଟା ଟିକେ ଅଧିକ ଲାଗେ ଆଉ ଜଲ୍ଦି ଲାଗେ। ତ ଚାଲନ୍ତୁ ସବୁ ଜିନିଷ ବାଢ଼ି ବୁଢ଼ା ଦେବା ଆଉ ଖାଇକି ତାପରେ ସମସ୍ତଙ୍କ ରିଭ୍ୟୁ ନେବା କେମିତି କ'ଣ ଖାଇବା ହେଇଛି। ଚାଲନ୍ତୁ।
मुझे चैनल कहीं पे भी नहीं दिख रहा।
वाला डाला गया है अभी।
ଖାଇବା କେମିତି ହେଇଛି?
वाला था और एक नया बैनर ये वाला डाल दिया था।
ଜନ୍ମ।
ठीक है, नेशनल रैली ये वाला नया आया है जब अभी सर।
सीरियसली बहुत ଭଲ ତାରିଫ କରୁନି, ଜେନ୍ୟୁନ୍।
एक बार बस आप एक काम कर लो, फॉर्म एक बार भर के सबमिट।
ତ ପଖାଳ ଖାଇଲା ପରେ ଯଦି ନିଦଟେ ଭଲ ଭାବରେ କମ୍ପ୍ଲିଟ୍ ନ ହୁଏ, ତାହେଲେ କ'ଣ ହେବ? ସାଙ୍ଗମାନେ, ଆପଣମାନେ ତ ବି ଜାଣିପାରୁଥିବେ। ପଖାଳ ଖାଇ ଗୋଟେ ନିଘୋଡ଼ ନିଦରେ ଶୋଇକି ଉଠିଲା ପରେ କଥା ହେଉଛି।
ଚିକେନ୍ ନେବାକୁ ଆସିଥିଲୁ, ଚିକେନ୍ ନେଇକି ପୁଣି ଯିବୁ। ଟିକେ ମାର୍ଟ ଭିତରେ ପଶିଛୁ। ମାର୍ଟ ଭିତରୁ ସବୁ ଫ୍ରେଶ୍ ମାନେ ଯେଉଁ ପେଷ୍ଟ ଫେଷ୍ଟ ଗୁଡ଼ାକ ନେଇଗଲା ପରେ ଗୋଟେ ନୂଆ ଆଇଟମ୍ ସବୁ କରିବୁ, ତାକୁ ଖାଇବୁ, ଆପଣମାନଙ୍କ ସହିତ ସେୟାର କରିବୁ। କେଉଁ ଆଇଟମ୍ ନା ଚିକେନ୍ ଉପରେ। Let's C. Time ଆସିକି ହେଇଗଲାଣି 7:30, 8ଟା। ଚାଲନ୍ତୁ। ଚିପ୍ସ ନେବୁ? ଚିପ୍ସ।
ଅଲଗା ଅଲଗା ସବୁ କରିଦେବୁ ନା କ'ଣ? ଆଚ୍ଛା, ଏଇଟାରେ ତୋତେ ସୁବିଧା ହେଉଛି ନା ପ୍ଲାଷ୍ଟିକ୍ ଦେବି, ବଡ଼ ପ୍ଲାଷ୍ଟିକ୍?
ନାଇଁ, ରଖି ମ୍ୟାରିନେଟ୍ କରିବା ପାଇଁ ରଖିଦେବି।
ମ୍ୟାରିନେଟ୍ କରିକି ପ୍ଲାଷ୍ଟିକ୍ରେ ରଖିବୁ, ଭଲ ଲାଗିବ ନା।
ପ୍ଲାଷ୍ଟିକ୍ ମାନେ?
ନାଇଁ, ଏଇଟା କଲାନି ତ।
ଘୋଡ଼େଇ ରଖିଦେବି।
ତ ବର୍ତ୍ତମାନ କ'ଣ ଚାଲିଛି?
KFC chicken ହବ।
KFC chicken start ହେଲା। ତ ଚିକେନ୍ ଆସିକି ଥୁଆ ହେଇଗଲା, ତା ଦେହରେ କିଛିଟା ପପକର୍ନ ହେବ ଆଉ କିଛିଟା ୱିଙ୍ଗସ୍ ହେବ ନା?
ୱିଙ୍ଗସ୍ ହବ, ଲେଗ୍ ପିସ୍ ହବ।
ୱିଙ୍ଗସ୍ ଆଉ ଲେଗ୍ ପିସ୍ ଆସିଛି। ପାଖାପାଖି 1.5 କେଜି ଚିକେନ୍ ଆମେ ତିନି ଜଣ ଖାଇବୁ ନା କ'ଣ? ଖାଇବୁ କ'ଣ, ଆମେ ଆକ୍ଚୁଆଲି ଟେଷ୍ଟ କରିବୁ। ଆଉ ତାର ମସଲା ଫସଲା ସବୁ କିଣିକି ଆଣିଛୁ, ସବୁ ପଡ଼ିବ। ସବୁ ପଡ଼ି ସାରିଲା ପରେ ଆଜି କ'ଣ କ'ଣ ପକେଇଛୁ?
ସେଇ ମସଲା ସବୁ ଅଛି।
ମ୍ୟାଗି, ଅଦା ରସୁଣ ପେଷ୍ଟ,
ପେରି ପେରି, ଅରେଗାନୋ।
ପିଜା, ଅରେଗାନୋ।
ପେରି ପେରି, ହଳଦୀ, ଲଙ୍କା।
ହଳଦୀ ଲଙ୍କା, ଆଉ ବାକି ତକ ଗୋଟେ ରହିବ। ଆଉ ମିଓନିସ୍ ତ ଆସୁଛି, ମିଓନିସ୍ ଲଗେଇବୁ। ତାପରେ ମଇଦା ଟିକେ ରହିବ, କର୍ଣ୍ଣଫ୍ଲୋର୍, ୟେସ୍, କର୍ଣ୍ଣଫ୍ଲୋର୍ ଦେଇଛି ଦିଦି।
ନା।
ଏତିକି ହେଇଯିବନି?
ହୁଁ।
କର୍ଣ୍ଣଫ୍ଲୋର୍ ପଡ଼ିବ ତା ଦେହରେ। ଆକୁ ଦେଢ଼ ଘଣ୍ଟା ଖଣ୍ଡେ ଛାଡ଼ିଦେବା ଫ୍ରିଜରେ ନା?
ହୁଁ।
ଛାଡ଼ିଦେଲା ପରେ ଟିକେ ସ୍ମୁଥ୍ ହେଇଗଲା ପରେ ତାପରେ ତେଲ କଡ଼େଇରେ ଚିଁ ଚିଁ ହେଇକି ଛଣା ହେବ। ପୁରା ଏଠି ମ୍ୟାରିନେଟ୍ କରିବା ରଡ଼ ଏ ଖେଳ ପୁରା ଶହେ ଶହେରେ। ଏଠି ପୁରା ଫ୍ରିଜରେ 2 ଘଣ୍ଟା ଖଣ୍ଡେ ବସିଗଲା। ତାପରେ ଏଠି ଭାଇ ପକେଇବା ଆରମ୍ଭ କଲା ଗୋଟେ ପରେ ଗୋଟେ। ଆଉ ଟିକେ କ'ଣ ହବ? ହୁଁ।
ଏଇଟା ଟ୍ରାଏଲ୍ କରୁଛି।
ଏଇଟା ଦେହରେ ବୁଡ଼େଇକି ବୁଡ଼େଇକି ପୁଣି ପକେଇବ।
ହୁଁ।
ଆଚ୍ଛା, ତେଲ ଗରମ ହେଇଗଲାଣି ନା? ତେଲ ସିମ୍ରେ ଦେବ ନା?
ହୁଁ।
ଆଉ ହଁ।
ସ୍ଲୋ କୁକ୍ ହବ।
ଦେଖିବା। ଓ, ବ୍ୟୁଟି, ଭେରି ନାଇସ୍। ଓ, ଏ ଯୋଉ ସାଉଣ୍ଡଟା ନା, ସେ ଆଜି ସକାଳୁ କହୁଛି, ଭାଇ କରିବି କରିବି କରିବି। ମୁଁ କହିଲି ହଉ କର। ଆଉ ସବୁବେଳେ ସିମ୍ରେ ଦେଇକି ବସେଇବେ ତେଲ ଗରମ ହେଲା ପରେ, ହେଲେ ଟିକେ ଭଲ ଲାଗିବ। ଝାଳ ନାଳ ହେଇକି ଭାଇଟା ମୋର ଶଳାଟା ଭାରି ହଇରାଣ ହେଇଯାଉଛି ନା କ'ଣ? କରିବାକୁ ପଡ଼େ, କରିବାକୁ ପଡ଼େ। ମୁଁ ବି ଟିକେ ହାତ ପତେଇ ଦେଉଛି ଘାଣ୍ଟିବାରେ। ଆଉ ଓ, ପଡ଼ୁ ପଡ଼ୁ କଲର୍ ଆସିଗଲା। ଆମେ ୱିଦାଉଟ୍ କଲର୍ରେ, ଆପଣମାନଙ୍କୁ କହୁଛି, ୱିଦାଉଟ୍ କଲର୍ରେ ଖାଇବାକୁ ଚେଷ୍ଟା କରନ୍ତୁ। ବାହାରେ ତ ପ୍ରାୟ କଲର୍ ସବୁ ମରା ହେଉଛି। ଆଉ ଛାଡ଼ିଦେବା ତା ଜାଗାକୁ, ଆମେ ଏପଟକୁ ପଳେଇ ଆସିବା। ତ ଫାଇନାଲି ଆଉଟପୁଟ୍, ଓହୋ, ଚିକେନ୍ ୱିଙ୍ଗସ୍। ଇଏ ପୁରା ଆଜି ପୁରା ଦେଖ, ପୁରା ଇଂଲିଶ ଷ୍ଟାଇଲ୍, ପୁରା ଇଂଲିଶ ଷ୍ଟାଇଲରେ ଭାଇଟା କରୁଛି। ସେଫ୍ ହେଇଯିବା କିରେ? ଦୋକାନ ଫୋକାନ ଖୋଲିଦେବା ଆଗକୁ ନା କ'ଣ କହୁଛୁ? ତୁ ତ ସେଇ ଟେଷ୍ଟ ଦଉଛୁ, ଦୋକାନଟେ ନିହାତି ଖୋଲା ହବ, ମାଲିକ ହେଇକି ବ୍ରାଣ୍ଡ। ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ମେୟୋନିଜ୍, ଇଏ କଷ୍ଟାର୍ଡ଼ ଆଉ କ୍ରିସ୍ପି। ବବାଲ ପୁରା ବବାଲ ବନେଇଛି। ଆମେ ଦେଖିପାରୁଥିବେ, ଧୂଆଁ ବାହାରୁଛି, ପୁରା ପୁରା ଧୂଆଁ। ସିରିୟସଲି ବୋବାଲ ହେଇଛି। ବଢ଼ିଆ ବନେଇଛି।
ଫାଇନାଲି ରେଡ଼ି ହେଇଗଲା। ତ ଦେଖିବା ବାବୁ ଖାଇକିନା କ'ଣ କହୁଛନ୍ତି, କେମିତି ଲାଗୁଛି। ଖାଇ କହିଲ।
ଅଲରେଡ଼ି କହିଛି, ଆଉ ଥରେ କହିଦେଉଛି, ଏଇଟା ଫାଇନାଲ୍।
ଆଖି ଖୋଲି ଖାବା। କେମିତି ଲାଗୁଛି? ମସ୍ତ।
ୟମ୍ମି।
ବାବୁ ଏତିକି ଖାଇକି ସେ କହିଲେ କି ନା, ଆମର ଇଚ୍ଛା ହଉନି ଖାଇବା ପାଇଁ, ଟିକେ ପିଜ୍ଜା ମଗା, ପିଜ୍ଜା ଖାଇବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ରାତି ଆସିକି ବାଜିଲାଣି ଏବେ ସମୟ ପାଖାପାଖି 1। ତ 1 ରାତିରେ ପିଜ୍ଜା ଏବେ ପୁଣି ମଗା ହେଇକି ବାବୁଙ୍କ ପାଇଁ ଆସିଲା। ଲାପିନୋସ୍ ତାଙ୍କର ଫେଭରାଇଟ୍। ସବୁବେଳେ ନୁହଁ, ଆକ୍ଚୁଆଲି ଅନହେଲ୍ଦି, ସବୁବେଳେ ଖାଇବା କଥା ନୁହଁ, ବଟ୍ କେବେ କେବେ ଚଳିବ। ଆଉ ବହୁତ ଦିନ ପରେ ହିଁ ଆକ୍ଚୁଆଲି ଆମେ ମାନେ ମଗେଇଲୁ। ଆଉ ବାବୁ ବହୁତ ଦିନ ହେଲାଣି କହୁଥିଲେ କି ଲାପିନୋଜ୍ରୁ ମଗା, କାରଣ ତାଙ୍କର ଫେଭରାଇଟ୍ ପିଜ୍ଜା ହେଉଛି ଲାପିନୋଜ୍, ତାଙ୍କୁ ଭଲ ଲାଗେ। ତ ସେଥିପାଇଁ ତ ମଗେଇଦେଲି ତାଙ୍କ ଯୋଗୁଁ। ଆଉ ଆସି ପହଞ୍ଚିଗଲା, ନିଜେ ଦୌଡ଼ି ଦୌଡ଼ିକା ଯାଇକିନା ଧରିକି ପଳେଇ ଆଇଛନ୍ତି। ଦେଖିବା।
ଏଇଟା ଏକ୍ସୋଟିକ୍ ଟିକା ପିଜା।
ହଁ କି? ହଁ, କେମିତି ଖାଆନ୍ତି, କେମିତି ଖାଆନ୍ତି, କେମିତି ଖାଆନ୍ତି?
ଦେଖାଉଛି।
ପିଜ୍ଜା ଦେଖିକି ଖୁସି ଦେଖୁନୁ। ଏଇନା ମନା କରିଥିଲେ, ମୋ ପେଟ ପୁରିଗଲା, ଖାଇବିନି ବୋଲି ମନା କଲେ। ଦେଖିଲା ବେଳକୁ ପିଜ୍ଜା ଆସିଲା ବେଳକୁ ଆମ ପେଟ ପୁଣି ଠିକ୍ ହେଇଗଲା। ମନ ଧ୍ୟାନ ଦେଇ ପ୍ରିପାରେସନ୍ କରୁଛନ୍ତି ଖାଇବେ।
ଆସ।
କେମିତି ଖାଆନ୍ତି ଟିକେ ଦେଖେଇଲ। ଏମିତି ଏମିତି ଖାଆନ୍ତି? ଆଉ ଆମେ ଜାଣିନଥିଲୁ।
ସାଙ୍ଗମାନେ, ଚାଲନ୍ତୁ ଯିବା, ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିବା। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଡେଲି ଲାଇଫଷ୍ଟାଇଲର ଭିଡ଼ିଓ, ଆମେ ଡେ ରୁ ନାଇଟ୍ ଯାଏଁ କ'ଣ କରୁଛୁ କ'ଣ ନାହିଁ, ସବୁ କିଛି ଜିନିଷ ଆପଣଙ୍କ ସହିତ ଆମେ ଯେତେ ପାରିଲୁ ସେୟାର କରିଛୁ। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଆଉ ଯଦି ଭଲ ପାଇବା ଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମିତି ଦେଖୁଛନ୍ତି ଭିଡ଼ିଓ, ଦୟାକରି ସବସ୍କ୍ରାଇବ୍ କରିକି ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଉ ନୂଆ ଭିଡ଼ିଓରେ। ସୋ ଚାଲନ୍ତୁ, good night all of you.